ପୁଆଳରେ ସେ ବ୍ରାହ୍ମଣ ପ୍ରାତ ସ୍ନାନରେ ରୁଦ୍ର ଅଭିଷେକ। ବାକ୍ୟକୁ ପଢନ୍ତି ଯେ ବସିଣ ଶିବାଳୟରେ।
ଆଜ୍ଞା, ପୂର୍ବ
ଟିକେ ଟିକେ ଯୋଉ।
ଯେଉଁଠାରୁ ଛାଡ଼ିଛନ୍ତି ତାପର ପଦକ୍ଷେପ। ଏ ପୂର୍ବ ଦିଗରେ ରବି ଉଇଁଲେଣି, ତୁଠରେ ଦୁଃଖୀ ଧନ ନୀଳମଣି, ତୋହର ଜ୍ୟେଷ୍ଠ ଭାଇ ହଳ ପାଇଁ ଗୋଦହନ କରିବାକୁ ଗଲେଣି। କିରେ ଶୋଇଛୁ ଡାକ ନ ଶୁଣି, ଶୋଇଛୁ ଡାକ ନ ଶୁଣି। ଗୋପ ଗୋପାଳେ ଲଉଡ଼ି ଧରି ନନ୍ଦେ ଗଲେଣି ଗୋଷ୍ଠକୁ। ଆଜ୍ଞା, ମାତା ଡାକ ଶୁଣି ଉଠିଲେ ହରି, ଉଠିଲେ ହରି। ଧରିଲେ ଘେନି ସୁନା ଧରି, ଘେନି ସୁନା ଧରି। ରାଧା ସରାକ୍ଷର ମନ୍ତ୍ର ସୁମରି, ମନ୍ତ୍ର ସୁମରି। ଗଲେ ଗୋଷ୍ଠକୁ ଦହନ କରି, ଦହନ କରି। ଆଜ୍ଞା, ଭଗବାନ କେମିତି କ୍ଷୀର ଦଉଛନ୍ତି ଗୌର ଛୁଆ ଯେ ସିପି ସିପି ସିରି ସିରି ସିପି ସିପି ସିରି ସିରି। ଗୋଦହନ ନାଦ ଶୁଭେ ଗଦ ଗଦ ହେ କ୍ଷୀର ଦୁହନ୍ତି ଶ୍ରୀ। ଆଜ୍ଞା, ଗୋଦହନ ସାରି ଚଳିଲେ ବାସେ, ଥୋଇଦେଲେ କ୍ଷୀର ଜନନୀ ପାଶେ। ସୁବାସ ତୈଳ ଶ୍ରୀ ଅଙ୍ଗେ ଲଗାଇ ସ୍ନାନ ନିମନ୍ତେ ଚଳିଲେ ମାଧୋଇ। ରାଧା ନାମ ହୃଦୟ ଧ୍ୟାଇ, ରାଧା ନାମ ହୃଦୟ ଧ୍ୟାଇ। ଗୃହର ପ୍ରବେଶ ହୋଇନ ଦେଖିଲେ। ଆଜ୍ଞା, କାହିଁକି ଦିଟା କହିବି? ଯେତେବେଳେ କୃଷ୍ଣ ପହଞ୍ଚିଗଲେ ଗୃହରେ, ଗୃହରେ ପ୍ରବେଶ ହୋଇନ ଦେଖିଲେ ଯେ ରାଧା ଚନ୍ଦ୍ରାବଳୀ। ରାଧାଙ୍କୁ ଦେଖି ବୋଲନ୍ତି କହ୍ନାଇ, ବୋଲନ୍ତି କହ୍ନାଇ, ଆଲୋ କି ଦ୍ରବ୍ୟ ଆଣିଛୁ ମୋ ପାଇଁ ମାଇ, ମୋ ପାଇଁ ମାଇ?
କି ଚମତ୍କାର! ଗାୟକ କର ଉତ୍ତର, ଗାୟକ କର ଉତ୍ତର। କ୍ଷେତ୍ରବାସୀ କୃଷ୍ଣ ଚାରଣ ଯେ ଯଶୋମତୀଙ୍କ